ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ। ସକାଳ 6ରୁ ଦିନ 12ଟା ଯାଏଁ 6 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ପାଳନକୁ ରାଜ୍ୟ କଂଗ୍ରେସର ସମର୍ଥନ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ଆଗମନ ଖବର ପରେ ମହାପ୍ରଭୁଙ୍କ ଆରମ୍ଭ ହେବ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆଜି ବାରାଣାସୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। କରିବେ 1500 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ। ଜାପାନ ସହଯୋଗରେ ନିର୍ମିତ ରୁଦ୍ରାକ୍ଷ କେନ୍ଦ୍ରରେ ଉଦ୍ଘାଟନ କରିବେ। ପରେ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ ମୋଦି। ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିବେ କମଲନାଥ। କଂଗ୍ରେସରେ କ୍ଷମତା ବିକେନ୍ଦ୍ରୀକରଣ ସମ୍ଭାବନା। କମଲନାଥଙ୍କୁ ମିଳିପାରେ କଂଗ୍ରେସ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ। ମୁମ୍ବାଇରେ ଆଜିଠାରୁ ଗର୍ଭବତୀ ମହିଳାଙ୍କୁ ଟିକାକରଣ। ବମ୍ବେ ମହାନଗର ନିଗମ ପକ୍ଷରୁ 35 କେନ୍ଦ୍ରରେ ଟିକାକରଣ ଶୁଭାରମ୍ଭ। ଟାସ୍କ ଫୋର୍ସର ସୁପାରିଶ ପରେ ଗର୍ଭବତୀ ମହିଳାଙ୍କୁ କରୋନା ଟିକା ଲାଗିବାକୁ ନିଷ୍ପତ୍ତି। ତାଜିକିସ୍ତାନରେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସାକ୍ଷାତ। 1 ଘଣ୍ଟା ଧରି ଅନୁଷ୍ଠିତ ବୈଠକରେ ପୂର୍ବ ଲଦାଖ ଏବଂ ଏଲ୍ଏସିରେ ଚର୍ଚ୍ଚା। ଅତିଶୀଘ୍ର ଉଭୟ ପକ୍ଷର ବରିଷ୍ଠ ସେନା କମାଣ୍ଡର ବୈଠକ ଡାକିବାକୁ ସହମତି।